ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ଆମର ଯେଉଁ କହିଥିଲି ମୁଁ ଥରେ ପୁରୁଣା ଭିଡ଼ିଓରେ, ମୋର ଗୋଟେ ଛୋଟିଆ ଗାର୍ଡ଼େନଟେ ଅଛି, ମିନି ଗାର୍ଡ଼େନ। ତ ସେଥିରେ କଖାରୁ ଗଛ ଲଗେଇଥିଲି ଯେ ଫୁଲ ଗୁଡ଼ା ଆଜି ଫୁଟିଛି। ଆଗରୁ ବି କେତେଥର ଖାଇସାରିଲିଣି, ଆଜି ବି ଫୁଟିଛି କେତେଟା, ତାକୁ ତୋଳି ନେଉଛି। ଏଇଟା ଆମର ଇଏ ହେବ ଯେଉଁ କରନ୍ତି କଖାରୁ ଫୁଲରେ ଯେଉଁ ଚାଉଳ ଗୁଣ୍ଡ ଆଉ ଟିକେ ବେସନ ମିଶେଇକିରି ତାକୁ ଯେଉଁ କରନ୍ତି ପିଠା ଟାଇପ୍ର ଭାଜିକି ତେଲରେ, ଭଲ ଲାଗେ। ବହୁତ ଭଲ ଜିନିଷ ଏଗୁଡ଼ା, ସବୁ ପ୍ରାକୃତିକ ଜିନିଷ ଏଗୁଡ଼ା। ଏଗୁଡ଼ା କେଉଁ ରେଷ୍ଟୁରାଣ୍ଟରେ କି ହୋଟେଲରେ ଖାଇବା ପାଇଁ ମିଳିବନି। ଆଉ ଆମର ପୋଇ ତ ବଢ଼ିଆ କି ମାଡ଼ିଗଲାଣି, ସୁନ୍ଦର ଭାବରେ ହେଇଛି। ଏବଂ ସବୁଠୁ ଖାସ୍ କଥା ହେଉଛି ଆମର ଏଇଟା ବିନା ସାରରେ, ମାନେ କୌଣସି ଔଷଧ କି ସାର ପ୍ରୟୋଗ କରାଯାଇ ନାହିଁ। କେବଳ ଜାଷ୍ଟ ଟିକେ ଯେଉଁ ମୋର ଏଇ ବାଡ଼ି ପଛପଟକୁ ଗାଈମାନେ ଆସନ୍ତି ଚରିବାକୁ, ସେ ଗୋବର ଟିକେ ଆଣିକି ମୁଁ ପକାଇ ଦିଏ, ନହେଲେ ଆଉ କିଛି ଦିଆ ହୁଏନି। ବିନା ସାର ଔଷଧରେ ଏଇଟା ଗାର୍ଡ଼େନ୍। ତ ଏମିତି ଆପଣମାନେ ବି ଛୋଟ ଛୋଟ ଗାର୍ଡ଼େନ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।